ସତରେ ଫିଲ୍ମରେ ଗୋଟେ ବହୁତ ପରିଶ୍ରମ କରିଛୁ। ମାନେ ହେଲିକପ୍ଟର, ମାନେ ମେ ଫେୟାର ଆମେ ସୁଟିଂ କରିଛୁ, ମାନେ 80 ଭାଗ, ଯାହାକୁ ଲୋକ କେବେ ମାନେ ମେ ଫେୟାର ପରମିସନ୍ ଦିଏନି, ଆମେ ସେଠି ସୁଟିଂ କରିଛୁ। କୌଣସି ଆମେ କରିନୁ କମ୍ପ୍ରମାଇଜ୍। ବଢ଼ିଆ କାହାଣୀ। ସିଏ ଆମ ଫିଲ୍ମର ବସ୍। ତ ଦୁଇଟା ବସ୍, ସିଏ ଗୋଟେ ବସ୍, ଆଉ ଗୋଟେ ବସ୍ ରାଜ ରାଜେଶ, ଆଉ ଗୋଟେ ବସ୍ ମୁଁ। ତ କିଏ ବସ୍ରେ ୱିନ୍ କରୁଛି, କ'ଣ କରୁଛି, ତାପରେ ଫାଇଟ୍ ହେଉଛି। ତ ଦୁଇ ଜଣ ଫାଇଟ୍ କରୁଛନ୍ତି ବସ୍ ଭିତରେ। ତ ତାଙ୍କର କ'ଣ ହେଉଛି ଷ୍ଟୋରି, ତ ଆସନ୍ତା 7 ମାର୍ଚ୍ଚରେ ଆସିକି ମୁଁ ଚାହିଁବି ଆମ ଫ୍ୟାସନ୍ ଫିଲ୍ମ ହଲ୍କୁ।
ମାର୍ଚ୍ଚ 7 ସିନେପଲିସରେ 4ଟା ବେଳେ ବସ୍ ସିନେମା ଆସୁଛି, ମାନେ ପ୍ରିମିୟର ସେଇଦିନ। ଆପଣମାନେ ସମସ୍ତେ ବହୁ ସଂଖ୍ୟାରେ ଆସନ୍ତୁ, ମାନେ ନିକଟସ୍ଥ ପ୍ରେକ୍ଷାଳୟରେ ଯାଆନ୍ତୁ, ନାରୀକେନ୍ଦ୍ରିକ ସିନେମା ବସ୍ ଦେଖନ୍ତୁ। ବର୍ଷା ପ୍ରିୟଦର୍ଶିନୀଙ୍କର ବହୁତ ଦିନ ପରେ କମ୍ବ୍ୟାକ୍ ହେଇଛି। ଆଉ କଳିଙ୍ଗ ସୁନ୍ଦରୀ ଗୀତ କଥା ତ ମୁଁ କ'ଣ ବା କହିବି, ଏବେ ତ ପୁରା ଟ୍ରେଣ୍ଡରେ ଅଛି। ଆଉ ସେଇ ବିଷୟରେ ଟିକେ ଅଧିକ କଥା ହେବା, ମାନେ ବସ୍ ସିନେମା ବିଷୟରେ ଟିକେ ଅଧିକ କଥା ହେବା। ମୋ ସହିତ ଅଛନ୍ତି ପ୍ରଡ୍ୟୁସର ରମେଶ ବାରିକ। ଆପଣଙ୍କୁ ପ୍ରତିଦିନ ଟିଭି।
ନମସ୍କାର।
ବସ୍ ବହୁତ ଦିନ ପରେ ବର୍ଷା ଦିଦିଙ୍କର ଗୋଟେ କମ୍ବ୍ୟାକ୍ ହେଇଛି, କ'ଣ କହିବେ?
ୟେସ୍, ଆଫ୍ଟର ସେମିତି ବହୁତ ଦିନ ସେ ପୂର୍ବରୁ ଆଗରୁ ଭଲ ସନ୍ଧାନ ଥିଲେ ଗୋଟେ ଷ୍ଟୋରି ଆମେ କରିଥିଲୁ, ସେମିତି ରୋମିଓ ଜୁଲିଏଟ୍ ସେମିତି। ତାପରେ ବହୁତ ଦିନ ପରେ ପୁଣି ସେ ମୋତେ ଗୋଟେ କହିଲେ, ଆଉ ଗୋଟେ ରମେଶ, ଗୋଟେ ବଢ଼ିଆ ଷ୍ଟୋରି ଅଛି, କରିବା। ମୁଁ କହିଲି କ'ଣ ଷ୍ଟୋରି ଏବାଉଟ୍, କ'ଣ ସେ ଏବାଉଟ୍ ନାରୀଙ୍କ ଉପରେ ଷ୍ଟୋରି, ନାରୀ କେନ୍ଦ୍ରୀୟ ଫିଲ୍ମ। I love, ମାନେ ଆକ୍ଚୁଆଲି ମୋତେ ଭଲ ଲାଗେ ସେ ଫିଲ୍ମ ସବୁ କରିବା ପାଇଁ। ମୁଁ ଚଲୋ ଡନ୍। ସେ ଷ୍ଟୋରି ଟିକେ ଶୁଣିଲି, ମୁଁ କହିଲି ଚାଲନ୍ତୁ କରିବା, ମାନେ ମୋତେ ଭଲ ଲାଗିଲା ଯାହା ବି ଶୁଣିଲି। ତ ଏଗେନ୍ ପୁଣି ତାଙ୍କ ସହିତ ଫିଲ୍ମ କରିବା ମୋତେ ମୌକା ମିଳିଲା। ପୁଣି ଆମେ ଫିଲ୍ମ କଲୁ। ସୁନ୍ଦର କାହାଣୀ, ସୁନ୍ଦର ଫିଲ୍ମ, ସୁନ୍ଦର ଅଭିନୟ, ଏଭ୍ରି ୱାନ୍ ବଢ଼ିଆ କାମ କରିଛନ୍ତି। ଆମେ ସତରେ ଫିଲ୍ମରେ ଗୋଟେ ବହୁତ ପରିଶ୍ରମ କରିଛୁ। ମାନେ ହେଲିକପ୍ଟର, ମାନେ ମେ ଫେୟାର ଆମେ ସୁଟିଂ କରିଛୁ, ମାନେ 80 ଭାଗ, ଯାହାକୁ ଲୋକ କେବେ ମାନେ ମେ ଫେୟାର ପରମିସନ୍ ଦିଏନି, ଆମେ ସେଠି ସୁଟିଂ କରିଛୁ। କୌଣସି ଆମେ କରିନୁ କମ୍ପ୍ରମାଇଜ୍। ବଢ଼ିଆ କାହାଣୀ, ବଢ଼ିଆ ଫିଲ୍ମ କରିଛୁ। ନିହାତି ବର୍ଷାଙ୍କ ପାଇଁ ଆମେ କରିଛୁ। ସିଏ ଆମ ଫିଲ୍ମର ବସ୍। ତ ଦୁଇଟା ବସ୍, ସିଏ ଗୋଟେ ବସ୍, ଆଉ ଗୋଟେ ବସ୍ ରାଜ ରାଜେଶ, ଆଉ ଗୋଟେ ବସ୍ ମୁଁ। ତ କିଏ ବସ୍ରେ ୱିନ୍ କରୁଛି, କ'ଣ କରୁଛି, ତାପରେ ଫାଇଟ୍ ହେଉଛି। ତ ଦୁଇ ଜଣ ଫାଇଟ୍ କରୁଛନ୍ତି ବସ୍ ଭିତରେ। ତ ତାଙ୍କର କ'ଣ ହେଉଛି ଷ୍ଟୋରି, ତ ଆସନ୍ତା 7 ମାର୍ଚ୍ଚରେ ଆସିକି ମୁଁ ଚାହିଁବି ଆମ ଫ୍ୟାସନ୍ ଫିଲ୍ମ ହଲ୍କୁ 4ଟା ବେଳେ ସିନେପଲିସ୍ ହଲ୍ରେ, ସିନେପଲିସ୍ ଆମ ମାନେ ଏସ୍ପ୍ଲାନେଡ୍ ମଲ୍ରେ ଦେଖନ୍ତୁ।
ସବୁ ଫ୍ୟାନ୍ ମାନଙ୍କର ଗୋଟେ ଗୋଟେ ଇଚ୍ଛା, ବର୍ଷା ଦିଦି ତ କମ୍ବ୍ୟାକ୍ କରୁଛନ୍ତି, ମାନେ ବହୁତ ଦିନ ପରେ ପରଦା ଉପରେ ଆମେ ତାଙ୍କୁ ଦେଖୁଛୁ, କିନ୍ତୁ ବାବୁସାନଙ୍କ ସହିତ ତାଙ୍କୁ କେବେ ଦେଖିବୁ? ଆଜି ପ୍ରଡ୍ୟୁସର ହିସାବରେ ଆକୁ ନେଇକରି କେବେ ଚିନ୍ତା କରିବା, ଦୁଇ ଜଣଙ୍କୁ ପୁଣି ଆମେ ପରଦା ଉପରେ ଏକାଠି ଦେଖିବା?
ମୁଁ ଆସୁ ଆସୁ ଏଣ୍ଟ୍ରି କରୁ କରୁ ପିଲା କହୁଛନ୍ତି, ସାର୍ ଆଉ ଗୋଟେ ଫିଲ୍ମ କରନ୍ତୁ, ମାନେ ନେଇକି ବର୍ଷା ଦିଦି ଆଣ୍ଡ ବାବୁସାନଙ୍କୁ ନେଇ କରନ୍ତୁ। ମୁଁ ଚଲୋ let's try. Try କରି ଯଦି ହେଉଛି ଭଲ କଥା। ଯଦି ବର୍ଷା ରାଜି ହୁଅନ୍ତି, ବାବୁସାନ ରାଜି ହେଇଯିବେ ଆରାମସେ, ସେ ବହୁତ ମାନେ ବଢ଼ିଆ ପିଲା। ତ ହେଇଗଲା, ବାସ୍ ଗୋଟେ ଫିଲ୍ମ କରିବା ମିଶିକି।
ବସ୍ର କଳିଙ୍ଗ ସୁନ୍ଦରୀ ଗୀତ ବିଷୟରେ କ'ଣ କହିବେ? ଏବେ ଯେଉଁ କହିବାକୁ ଗଲେ ନା ମାର୍କେଟରେ ଟ୍ରେଣ୍ଡ ନେଇଛି କଳିଙ୍ଗ ସୁନ୍ଦରୀ, କେମିତି କ'ଣ ଥିଲା ଗୀତ ଗୁଡ଼ିକୁ? ଏତେ ସୁନ୍ଦର ଭାବରେ ଗୀତ ହେଇଛି ଯେ ଗୀତଟା ଟ୍ରେଣ୍ଡ ହେଇଯାଇଛି।
ବର୍ଷା ଯେମିତି ଆକ୍ଚୁଆଲି ସୁନ୍ଦରୀ, ସେମିତି ତାକୁ ନାଁ ଦିଆଗଲା କଳିଙ୍ଗ ସୁନ୍ଦରୀ। ମାନେ you know about Kalinga, ସେ କଳିଙ୍ଗର ସୁନ୍ଦରୀ। ତ ସେଇ ଗୀତଟା ଆମେ ସେଥିପାଇଁ କରିଛୁ। ତ ଆକ୍ଚୁଆଲି ବଢ଼ିଆ ଗୀତ ଚାଲିଛି, ପୁରା ଟ୍ରେଣ୍ଡିଂ ଚାଲିଛି। ବହୁତ କମ୍ ଦିନେ ଗୀତ ପୁରା ମାନେ ଲାକ୍ସରେ ପହଞ୍ଚିଗଲାଣି। ତ I very excited. ତ ମୁଁ ଚାହିଁବି ସମସ୍ତେ ପ୍ରାୟ ଦର୍ଶକ ହଲ୍କୁ ଆସନ୍ତୁ ଆଉ ଓଡ଼ିଆ ଫିଲ୍ମ ଭଲ ପାଆନ୍ତୁ, ଓଡ଼ିଆ ଫିଲ୍ମ ଭଲ ପାଆନ୍ତୁ। ଆମେ ଭଲ ପାଇଲେ ଆମେ ଆହୁରି ଭଲ ଫିଲ୍ମ କରିବାକୁ ଚେଷ୍ଟା କରିବୁ।
ପ୍ରଡ୍ୟୁସର ହିସାବରେ କ'ଣ କହିବେ, ସିନେମାରୁ ଦର୍ଶକ କ'ଣ ଶିଖିବାକୁ ପାଇବେ, କ'ଣ ଅଛି ଯେଉଁଟାକି ଯେମିତିକି ତ ନାରୀକେନ୍ଦ୍ରିକ ସିନେମା, ଗୋଟେ ନାରୀ ଉପରେ କେମିତି ଅତ୍ୟାଚାର ହେଉଛି, କ'ଣ କରୁଛି, ସେସବୁ ଇଏ। ଆଉ ସେ ଯେଉଁ ଡାଇଲଗ୍ଟି ଅଛି ନା, ମାନେ ପରୀକ୍ଷା ଦିଆଯାଏ, ଅଗ୍ନି ପରୀକ୍ଷା ରାମଙ୍କୁ ଦିଆଯାଏ, ରାବଣକୁ ନୁହେଁ, ତ କ'ଣ କହିବେ?
ଆକ୍ଚୁଆଲି ମୋତେ ସେ ଡାଇଲଗ୍ ଶୁଣିଲି, ମୋତେ ବହୁତ ଭଲ ଲାଗିଥିଲା ଆକ୍ଚୁଆଲି। ତ ଏଇ କାହାଣୀ ଆକ୍ଚୁଆଲି ଗୋଟେ ନାରୀଙ୍କ ଉପରେ କାହାଣୀ। ନାରୀ ନା ସବଳ ନା ଦୁର୍ବଳ, ଆଜିକା ନାରୀ ବହୁତ ଉପରେ। ତ ତାଙ୍କୁ ନେଇକି ଆମେ ଗୋଟେ ଫିଲ୍ମ ବନେଇଛୁ। ତ ନାରୀ ନାଓ ସବୁଠି ସେ he can do job, he can do business, they can do anything, she or he, now all are same. ତ ଏବେ ତାକୁ ନେଇକି ଗୋଟେ ଫିଲ୍ମ ବନେଇଛୁ, ତା ଗୋଟେ ହେଉଛି ବସ୍।
ଶେଷରେ ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ମୁଁ ଚାହିଁବି ପ୍ଲିଜ୍ ଓଡ଼ିଆ ଫିଲ୍ମ ଭଲ ପାଆନ୍ତୁ। ଆମେ ସୁନ୍ଦର ଫିଲ୍ମ କରିଛୁ। ଆଜ୍ ଏ ପ୍ରଡ୍ୟୁସର ଆମର ବହୁତ ପରିଶ୍ରମ ଲାଗେ, ବହୁତ ପଇସା ଲାଗେ। ସମସ୍ତେ ଦେଖନ୍ତୁ ଓଡ଼ିଆ ଫିଲ୍ମ, ନାହିଁ ବସ୍, ଅଲ୍ ଓଡ଼ିଆ ଫିଲ୍ମ ଦେଖନ୍ତୁ। ଆଜ୍ ଓଡ଼ିଆ ଓଡ଼ିଆ ସପୋର୍ଟ କରନ୍ତୁ। Thank you so much.
ଆପଣମାନଙ୍କ ଅପେକ୍ଷା ରହିଲା ମାର୍ଚ୍ଚ 7 ତାରିଖକୁ ନିକଟସ୍ଥ ପ୍ରେକ୍ଷାଳୟକୁ ସମସ୍ତେ ଯିବେ, ସିନେମା ଦେଖିବେ ବସ୍, ତାପରେ ରିଭ୍ୟୁ ଗୁଡ଼ିକ ଆମକୁ ନିଶ୍ଚିନ୍ତ ଜଣାଇବେ। ଟ୍ରେଲରକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତ ସିନେମାଟା ଭାବନ୍ତୁ କେତେ ସୁନ୍ଦର ହେଇଥିବ। ରହିଲି, ନମସ୍କାର।